ଏ ବୋଲବମ୍ ଯାଇଥିଲା ତ ଚଳିବ। ଆଉ ସେଇ ସବୁ କର୍ତ୍ତବ୍ୟ ଦାୟିତ୍ୱ ନେଇକି ମୁଁ ଖୁସି, କିନ୍ତୁ ଦିନେ ଦିନେ ବହୁତ ଭାଙ୍ଗି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ତ ଆଜି ଜଣା ନାହିଁ ଭାଇନା ଫୋନ୍ କରୁଛନ୍ତି କାହିଁକି। ତ ଯେମିତି କହିଲି, ଜଣା ନାହିଁ ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟିବ। ଆଉ ଏବେ ଆପଣମାନେ ସମସ୍ତେ କମେଣ୍ଟ କରିବେ କି ଏଇ ଫୋନ୍ରେ ଆପଣମାନଙ୍କୁ ସବୁ ଜିନିଷ ଯେଉଁ ମାନେ ଆସୁଥିଲା, ଯେମିତି ପୁଅର୍ କ୍ୟାମେରା କ୍ୱାଲିଟି ଲାଗୁଥିଲା, ବଟ୍ ମୁଁ ସେଇ ଫୋନ୍ରେ ବହୁତ ସାଟିସ୍ଫ୍ୟାକ୍ସନ୍ ଥିଲି। ଆଉ ଯେଉଁ ଫୋନ୍ ମୁଁ ଟିକେ ବର୍ଷେ 2 ବର୍ଷ ଧରିଦିଏ ନା, ଭାରି ଆକ୍ୱେଣ୍ଟେଡ଼୍ ହେଇଯାଏ ଆଉ ସେଇ ଫୋନ୍ ଛାଡ଼ିଲା ବେଳକୁ ଟିକେ କଷ୍ଟ ହୁଏ। ମୋତେ ବି ସେମିତି ଭାରି ମନେ ପଡ଼ୁଛି ମୋର ସେଇ ଫୋନ୍ଟାକୁ, କାରଣ ସେଇ ଫୋନ୍ରେ ମୋର ବହୁତ ସାରା ସ୍ମୃତି ଅଛି। ସେଇ ଫୋନ୍ରେ ମାନେ କୁହନ୍ତି ନା, ମାନେ ଯେମିତି ଥାଏ ଗୋଟେ ଗୋଟେ କନେକ୍ସନ୍ ପଳାଇ ଆସେ, ତ ସେମିତି। ବାକି ଯାହା ବି ହଉ, ଆପଣମାନଙ୍କ ପାଇଁ ମୋତେ ନିହାତି ନୂଆ ଫୋନ୍ ନେବା ପାଇଁ ପଡ଼ିଲା। ତ ଏବେ ତ ନୂଆ ଫୋନ୍ ଭିଡ଼ିଓ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ସକାଳୁ ତ 8ଟା ଏବେ ହେଇଗଲାଣି, ସକାଳୁ ସବୁ କାମ ସରିଗଲାଣି, 8ଟା ହେଲାଣି। ବାକି ଖାଲି ଗୋଛେ ଲୁଗା ପଡ଼ିଛି। ତ ଚାଲନ୍ତୁ, ମୋ ମୁଣ୍ଡ ଆଉ ଆଜିକାଲି କାମ କରୁନି ହେଲା। ପାଣି ମଟର ବନ୍ଦ ହେଇଥିଲା, ମୁଁ ଯାଇକି ଲଗେଇଦେଲି। ତ ଦେଖନ୍ତୁ, ଏଇଟା କେମିତି ଗଦା ହେଇଛି ଅଳିଆ ମଳିଆ। ଆକ୍ଚୁଆଲି କାଲି ଦୋକାନ ଝଡ଼ା ହେଇକି ରାତିରେ ଦୋକାନକୁ ସଉଦାପତ୍ର ଆସିଥାନ୍ତା। ବାକି ମୋର ଭୁଲ ନୁହଁ, ସେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ କାଲି ସଉଦାପତ୍ର ଦୋକାନକୁ ଆସିପାରିଲାନି। ସେଥିପାଇଁ ମନଟା ଆଜି ସକାଳୁ ଜମା ବି ଭଲ ନାହିଁ ହେଲା। ଆଜି ଆସିବ କି କ'ଣ ଜଣା ନାହିଁ, ଯାଇକି ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଲା ପରେ ଆସିବ। ତ ସକାଳୁ ଉଠିକି ସବୁ କାମ ତ ସରିଯାଇଛି, ବାସନକୁସନ ମଜା ମଜି, ଖାଲି ମୋର ଗୋଟେ ଲୁଗାପଟା ପଡ଼ିଛି, ସଫା ହେବ। ଆଉ ରୋଷେଇ ଘର ମୁଁ କାଲିଠୁ ସାଫ ସୁତୁରା କରିଦେଇଥିଲି, ଯେତେ କିଛି ରୋଷେଇ ଘରେ କାମ ନାହିଁ, ସବୁଆଡ଼େ ପରିଷ୍କାର କରିଦେଇଥିଲି। ତ ଦେଖିପାରୁଥିବେ ଆପଣମାନେ। ଆଉ ଭାତ ଆଜି ମୋତେ ରାନ୍ଧିବାର ନାହିଁ, କାହିଁକିନା ଆଜି ଯେହେତୁ ସୋମବାର, ଆଜି ହେଲା ଶ୍ରାବଣ ମାସର ଦ୍ୱିତୀୟ, ସରି, ଦ୍ୱିତୀୟ ସୋମବାର। ତ ଆଜି ଭାତ ମୋତେ ରାନ୍ଧିବାର ନାହିଁ, ଆଜି ହେଲା ଅରୁଆ ରନ୍ଧା ହେବ ଖାଲି। ଏମିତି ହେଇକି କାମ ଆଉ କ'ଣ। ଏଇଠାରେ ଟିକେ ଖାଲି ଅସଜଡ଼ା ହେଇଛି, ଆଉ ସଜାଡ଼ିବା। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟୁଛି ହେଲା। ଚାଲନ୍ତୁ, ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ମୋତେ ଠାକୁର ପୂଜା କରିବାର ନାହିଁ, ତ ଏବେ ରୋଷେଇ ଘରେ ଟିକେ କାମ। ଆଉ ଫୋନ୍ଟା ଟିକେ ଥୋଇ ଦେଉଛି, ଆମମାନେ କଥା ହେବା। ତ ଏଇ ଯେଉଁ ଫୋନ୍ଟା ଆଣିଛି ନା, ଇଏ ଆଗ ଫୋନ୍ଠୁ ପତଳା ଫୋନ୍ଟେ, ପୁରା ପୁରା ଏତେ ସରୁ, ମୋ ହାତକୁ ଜମା ଲାଗୁନି, ଲାଗୁଛି କେତେବେଳେ ଗଳି ପଡ଼ିବ, କ'ଣ ହେବ ହେଲା। କିନ୍ତୁ ସେଇ ଫୋନ୍ କଥା ବହୁତ ମନେ ପଡ଼ୁଛି। ସେଇ ଫୋନ୍ଟା ହାତରେ ଧରିଲେ ମୋତେ ଭଲ ଲାଗେ। ପୁଣି ପୁଣି ଟାଇମ୍ ଲାଗିବ ଏଇ ଫୋନ୍ ସହିତ ମୋତେ କନେକ୍ଟ ହେବା ପାଇଁ ହେଲା। ତେଣୁ ଚାଲନ୍ତୁ, ଏବେ କ'ଣ କରିବି। କାମ ତ ରୋଷେଇ ତ ଜମା କରିବା ପାଇଁ ଇଚ୍ଛା ହେଉନି। ଯେମିତି କହିଥିଲି ଆପଣମାନଙ୍କୁ ସବୁ ଭିଡ଼ିଓରେ, ସକାଳୁ ଉଠିଲେ ମୋର ଘର ଦ୍ୱାର ଧୁଆ ପୋଛା ଯେତିକି ଯାହା କାମ ଦେବ ମୋତେ କରିଦେବି, କିନ୍ତୁ ରୋଷେଇ ଘରକୁ ଆସିକି ମାନେ ବାଇଗଣଟେ ସିଝେଇ ଦେବା ପାଇଁ କି ବାଇଗଣଟେ ସେକି ଦେବା ପାଇଁ ବି ମୋତେ ଇଚ୍ଛା ହେଉନି। କାରଣ ସେଥିପାଇଁ କୁହାଯାଏ ନା, ସବୁ ଜିନିଷ ଗୋଟେ ଗୋଟେ ଅଭ୍ୟାସ ରହିବା ଦରକାର। ଆଉ ମୋର ବି ସବୁ ଜିନିଷର ଅଭ୍ୟାସ ମୁଁ ରଖିବା ପାଇଁ ଚେଷ୍ଟା କରେ, କିନ୍ତୁ ମୋତେ ଏବେ ଏତେ ମାନେ ପ୍ରେସର ପଡ଼ୁଛି କି ମାନେ ଛୁଆମାନେ ଯେତେ ବଡ଼ ହେଉଛନ୍ତି, ସବୁ ଜିନିଷ ଏତେ ପ୍ରେସର ପଡ଼ୁଛି କି ମୁଁ ଘରେ ରହିପାରୁନି ଆଉ ନ ରହିକି ରୋଷେଇ ଘରକୁ ଆସିବା ବି କମ୍ କରୁଛି। କିନ୍ତୁ ରୋଷେଇ ଘରର ସାଫ ସୁତୁରା ଦାୟିତ୍ୱ ମୋର, ସେଟା ମୁଁ ସବୁବେଳେ କରେ। ତ ଯାହା ବି ହଉ, ରଶ୍ମିତା ତ ନାହିଁ, ତାଙ୍କ ଗାଁକୁ ଯାଇଛି, ଆଜି ସୋମବାର ପାଣି ଢାଳିଥିବ ସିଏ। ଚାଲନ୍ତୁ, ସେଇ ଭିତରେ ମାନେ କ'ଣ ଟିକେ ଜଳଖିଆ ବନେଇବି କି କ'ଣ କରିବି ଦେଖିବା। ତେଣୁ ଯାହା ବି ହଉ, ଯାହା ବନେଇବି, ଯାହା କରିବି, ଆପଣମାନଙ୍କୁ ଏ ବ୍ଲଗ୍ରେ ସେୟାର କରିବି ହେଲା। ତ ଚାଲନ୍ତୁ। ତ ଏଇଟା ହେଲା କାଉଣ୍ଟର ମେସିନ୍, ଯେଉଁଟାକି ହାତରେ ମୋର ଏମିତି ଦିନ ସାରା ଲାଗିଥିବ। ଯେଉଁଠି ପାଣି କାମ କରିବି ତ ତାକୁ କାଢ଼ିଦେବି। ଆଉ ଦେଖୁଥିବ କେଉଁ ରେଟ୍ରେ ଝାଳ ବହୁଛି, ମାନେ ଶ୍ରାବଣ ମାସ ଫିର୍ ବି ଏତେ ଗରମ ହେଉଛି ଆଉ କୁହନ୍ତୁନି। ଆଉ ବାକି ରହିଲା, ଆଜି ପୁରା ହଳଦୀ ଲଗେଇଛି ମୋ ଦେହରେ, କାହିଁକିନା ବହୁତ ଟାଇମ୍ ହେଲା ହଳଦୀ ଲଗେଇ ନଥିଲି। ମୋର ଆକ୍ଚୁଆଲି ମୁଁ ହଳଦୀ ଲଗେଇବାକୁ ଭାରି ଭଲ ପାଏ, ଜାଣିଛନ୍ତି ଆପଣମାନେ, ସବୁବେଳେ ଆଗରୁ ବି ଲଗାଏ, ଆଉ ଲଗେଇ ନଥିଲି। ଆଜି ବହୁତ ଦିନ ପରେ ଲକି ମୋତେ ପୁରା ଗୋଡ଼ଠୁ ମୁଣ୍ଡେ ଯାଏଁ ହଳଦୀ ଲଗେଇଦେଲା ହେଲା। ତ ଲଗେଇକି ମୁଁ ତାକୁ ଲଗେଇଦେଲି, ସେ ମୋତେ ଲଗେଇଦେଲା। ତ ଲଗେଇକି ଗାଧେଇକି ସେ ତାର ତା କାମ କରିବା ପାଇଁ ଗଲା, ମୁଁ ମୋର ମୋ କାମ କରିବା ପାଇଁ ଆସିଲି। ତ ଚାଲନ୍ତୁ, ରୋଷେଇ ଘରର କାମ ଟିକେ ଯାହା ଅଛି ସାରି ଦେଉଛି, ଆପଣମାନଙ୍କ ସହିତ ଦେଖାହେଉଛି। ଚାଲନ୍ତୁ, କ'ଣ କହିବି କରେଣ୍ଟ କଥା। ଦେଖୁନାହାନ୍ତି, କରେଣ୍ଟ କଟିଗଲାଣି, ଘର ପୁରା ଅନ୍ଧାର, ଏତେ କରେଣ୍ଟ କଟୁଛି। ତ ଏଇଠି ଅଟା ଚକଟିକି ରଖିଦେଇଛି, ଅଟା ଚକଟି ରଖିଛି, ଗାଜର ଗୋଟେ ରଖିଛି, କାଟିବି, ଆଳୁ ଗାଜର ଭଜା ହେବ, ରୁଟି ହେଲେ ବାବୁ ଖାଇବ। ଏ ବାବୁ, ଇଏ ଦେଲୁ ଆଳୁଟା ସେଠୁ, ବାବୁ ଦେଲୁ, ଦେ ମତେ ସେଠୁ ଆଳୁଟା ଦେ। ତ ଚାଲନ୍ତୁ, କଟାକଟି କରି ସକାଳର ଖାଇବାଟା ସରିଲେ ତାପରେ ଯାଇକି ଟେନସନ୍ ଫ୍ରି। ଏଇ ସେଇଠି ଥିବ, ସେଇଠି ସେଇ ଏଇ ପଟକୁ ଦେଖୁନୁ, ତଳକୁ ତଳକୁ।
ମୁଁ ଏଠି ରୁଟି ବେଲୁଛି, ସିଏ ସେ ଟୋକା ନେଇକି ନା ମୁଁ ପରଟା କରିବି କହିକି ଲକିକି ଦଉନି କରିବା ପାଇଁ। ଲକି ଭଜା ଭାଜି ଦଉଛି, ସେ ପରଟା କରୁଛି ପୁରା। ଆଉ ଟିକେ ବୋହୁ ପିଲାଟେ, ତମେ ଟିକେ ବୁଝିଦିଅ ଜାଣିକି, ଆଉ କାହିଁ ରୋଷେଇବାସ ଇଏ କରିକି ହାତରେ ଖାଇବ। ଆରେ ତୁ କଣ ଯାଏ ବାଗେଇ କରୁଛି ନା ପଡୁଛି? ମୁଁ ଯାଏନି ଦେଖେ ସେ ପରଟା ଯଦି ଖରାପ ହେଇଥିବ ତାପରେ କଥା। ତ ଚାଲନ୍ତୁ, ଏଇଠି ମୁଁ ପରଟା ବେଲୁଛି। କି ଝାଳ କି ଗରମ! ତ ଚାଲନ୍ତୁ, ରେଡ଼ି ହେଇଗଲା ରୁଟି ଆଉ ଗାଜର ଆଳୁ ଭଜା।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ କାହିଁ ଛାଡ଼ିଦେଲୁ?
କଣ? ହଁ।
ଝୁଡ଼ଙ୍ଗ, ଗାଜର ଆଳୁ ଝୁଡ଼ଙ୍ଗ କହୁନୁ।
ଦିଦି, ସରି।
ସତେ।
ମା, ପରଟା ଖାଇଲନି? ଭାଇନା, ଚାହା କରିକି ଥୋଇଛି, ପରଟା ଭଜା ସେଠି ଥୋଇଛି, ଆଣିକି ଟିକେ ଖାଇଦେ। ରାତିରୁ ଖାଇନି ବୋଲେ। ସେଠି ଥୋଇଛି ପରଟା ଭଜା, ଏଠି ଚାହା।
ସେ ବାଇଗଣଟା ଏମିତି କଟା ହେଇଛି। ଓହୋ।
ହ୍ୟାଲୋ, କାଟିଦିଅ। ପରଟା ଭଜା କରେଇରେ ଭଜା ଅଛି, ପରଟା ସେଠି ହେଇଛି।
ଲିଜା ଭାଉଜ ମମିଠୁ।
ସେ ତେଲ ନହେଲେ ରୋଷେଇ କରିପାରିବନି। ମତେ କହିଛି ମୋ ଝିଅର ପୁଣିଟା ତେଲ ପକଉନି। ଘରଠି ଯଦି ଯାଇଥିଲି, ଘରେ ମାମା ପରଟା ଖାଇଲେ ବଳ ହବ। ରୁଟି ଗୁଡ଼ାକ ଖାଇଲେ ଶୁଖିଲା ରୁଟି ପରଟା ଖାଇଲି, ପରଟା ଖାଇଲେ ବଳ ହବ। ଖାଇବନି ବଳ ହବ, ଖାଲି ବଳ ହବ ତ ହେଇଗଲା। ଅଟା ଟିକେ କମ୍ ଚକଟି ଦେଲି। ଚକଟି ବେଶୀ ନରମ ନରମ ହବ, କେମିତି ନରମ? ହାଡୁଆ ହାଡୁଆ ପରଟା ଭଲ ଲାଗେ। ଚକଡ଼ା ସେ ରସିଦା ବସିନି, ତରକାରୀ ଆସୁନି। ତା ମୁଁ ଜାଣିନି ଚକଡ଼ା, ମୁଁ ଜାଣିନି ଚକଡ଼ା। ନରମ ତା କହଲା ଚକଡ଼ା ହାଡ ଲାଗୁଛି। ଜାଣିନି ଟାଇଟ୍ ବେଲିଲା ବେଳକୁ କଷ୍ଟ, ପାଣି ଦେଲା ସେଠି ଉଠେଇଦବ, ସେ ପାଣି ହାତ ବୁଡ଼େଇଦବ, ହାତ ଛାଟିଦବ ବେଶୀ ଦି ଚାରି ଥର ନେଇ ସେମିତି ହାତ ବୁଡ଼େଇବ ଟିକେ ଚକଡ଼ା ପାଣି ସେଥିରେ ମେଲି ଆଉ ଥରେ ବୁଡ଼େଇବ, ନା ତାକୁ ବୁଡ଼େଇବ। କିନ୍ତୁ ଚକଡ଼ା ଶୁଖିଲା ଶୁଖିଲା କରି ଚକଡ଼ା ଦବ, ପାଣି ହେଇନଥିବ, ପାଣି ହାତ ବୁଡ଼େଇବି ନା ଚାଟି ଦେବ।
କାଲି କଣ ଡାକିଲା ମା? କଣ ଡାକିଲା?
କିଏ?
ସାନ ଭାଉଜ।
କାହାକୁ?
ଏଇ ଏଇ ବା ଏଇ।
ସେ ତ ଘରେ ନାହିଁ।
ମାମା, ମାମା, ମାମା କୁଆଡ଼େ ଗଲା ଆସିକି? ମାମା, ଗୋଟେ ଶୋ ଗଛ ଏଡ଼ିକି ଏଡ଼ିକି ଦିଟା ମୋ ପାଇଁ ଆଣିଦଉନୁ କିଣିକି।
କଞ୍ଚା ଲଙ୍କା ସେଠି ରାଟା ରାଗ ହଉନି, ଲଙ୍କା ପକେଇ ନଥିଲା ଭଜା।
ଖାଲି ମତେ
ଚାଲନ୍ତୁ, ଫାଇନାଲି ଖାଇବା ସରିଲା। ଆଉ ଆଜି ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ କହିବେ, ଜୀବନରେ ଆମ ପାଇଁ ଖାଇବା ନିହାତି ଜରୁରୀ, ଆମେ ବଞ୍ଚିବା ପାଇଁ ଖାଉଛେ। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ସ୍କୁଲିଂ ଲାଇଫ୍ରେ ଥିଲୁ ବା ଘରେ ଭାଇ ଭଉଣୀ ଥିଲୁ, ସେତେବେଳେ ଯାହା ଗୋଟେ ଭଲ ଜିନିଷ ଖାଇବା ହଉ ବା ଖାଇବାକୁ ହେଲେ ମୁଁ ଏକୁଟିଆ ଖାଇବି, ଏକୁଟିଆ ଏଇ ଜିନିଷଟା ନେବି। ବିଶେଷ କରି ଖାଇବା ଜିନିଷରେ ମୁଁ ବି ତ ଛୋଟବେଳେ ସେମିତି କୁହେ, ମୁଁ ଏକୁଟିଆ ଖାଇବି, ମୋ ଆମ ପୁଅକୁ ଦେବିନି, ଆମ ଝିଅକୁ ଦେବିନି। ତ ସେତେବେଳେ ସେମିତି ଥିଲା। ବଟ୍ ଏବେ ଯେବେଠୁ ଆମ ଦୁଇ ଯାଙ୍କର ବଣ୍ଡିଙ୍ଗ ମାନେ ଷ୍ଟାର୍ଟ ହେଇଛି, ଆଉ ବାହାଘର ପୂର୍ବରୁ ବି ମୁଁ ଭାଇନାଙ୍କ ସହିତ ସବୁବେଳେ ସାଙ୍ଗ ହେଇକି ଖାଏ, କାହିଁକିନା ମା ତ ତାଙ୍କର ଖାଇବାର ଟିକେ ଟାଇମ୍ ଟେବୁଲ୍ ନଥାଏ। ସେତେବେଳେ ଖାଏ, ଭାଇନାଙ୍କୁ ଚାହିଁକି ବସିଥିବି, ସେ ଆସିଲେ ସାଙ୍ଗ ହେଇକି ଖାଇବି। ତାପରେ ସେଇ ସାଙ୍ଗ ହେଇକି ଖାଇବାର ହାବିଟଟା ଏତେ ଥିଲା କି ରଶ୍ମିତା ସହିତ ସେଇ ବଣ୍ଡଟା ହେଇଗଲା। ତାପରେ ତାର ମୋର ପ୍ରତ୍ୟେକ ଦିନ ସାଙ୍ଗ ହେଇକି ଖାଇବା, ଗୋଟେ ଯେମିତି ଲାଇଫ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ସାଙ୍ଗ ହେଇକି ଖାଇବା। ତ ଯେତେବେଳେ ରଶ୍ମିତା ପଳାଏ, ସେଇ ଆବସେନ୍ସଟା ମୁଁ ଅନୁଭବ କରେ। ଆଉ ସତ କହିବି, କସମ ଖାଇକି କି ରଶ୍ମିତା ଗଲା ପରେ ମୁଁ ବହୁତ ଜଲ୍ଦି କାମ ସାରେ, ବହୁତ ଭଲ, ମାନେ ଭଲ ଭଲ ରୋଷେଇ ବି କରେ, କିନ୍ତୁ ମୋତେ ଖାଇଲା ବେଳକୁ ନା ଭାରି ଏକୁଟିଆ ଲାଗେ, ଜମା ଭଲ ଲାଗେନି ଖାଇବା ପାଇଁ। କାହିଁକିନା ସାଙ୍ଗ ହେଇକି ଖାଇବାର ସେଇ ଯେଉଁ ଅଭ୍ୟାସଟା ଏମିତି ମୋ ଲାଇଫ୍ରେ ଗୋଟେ ଇଫେକ୍ଟ ପକେଇଛି କି ଜମା ଏକୁଟିଆ ଭଲ ଲାଗିବନି। ଭାଇନାଙ୍କୁ ଚାହିଁକି ବସିଥିବି, ହଁ, ସେ ଲୋକ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ସିଏ କିନ୍ତୁ ଆସିଲା ବେଳକୁ ତାଙ୍କର ଦୋକାନ ଏଇନା ଯାଉଛି, ହେଇ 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 ଯେଉଁ ଟିକେ ଟାଇମ୍ ଗଡ଼ିଯିବ, ମୋତେ ଖାଇଲା ବେଳକୁ ମୁଁ ଭୋକ ମରିଯାଇଥାଏ। ତ ସେଇଥିପାଇଁକା ମାନେ ମୁଁ ଗଲା ପରେ ରଶ୍ମିତା ଖାଇବାକୁ ଏକୁଟିଆ ଭଲ ପାଏନି କି ରଶ୍ମିତା ଗଲା ପରେ ମୁଁ ଏକୁଟିଆ ଖାଇବାକୁ ଭଲ ପାଏନି, ଯେତେ ଯାହା ହେଇଥାଉ ଭଲ ଜିନିଷ। ସେଥିପାଇଁ ଲକିକି ମୁଁ କାଲିଠୁ ରଶ୍ମିତା ଗଲା ପୂର୍ବରୁ ମୁଁ କହିଥିଲି, ରଶ୍ମି, ଲକି, ତୁ କେଉଁ ଟାଇମ୍ରେ ଆସ ନ ଆସ, କିନ୍ତୁ ଖାଇବା ଟାଇମ୍ରେ ମୋ ପାଖକୁ ପଳେଇ ଆସିବୁ। ଆଟଲିଷ୍ଟ ସାଙ୍ଗ ହେଇକି ଖାଇଲେ ମୁଁ ଯୋଡ଼େ ଖାଇବି। ନହେଲେ ରଶ୍ମିତା ଗଲା ପରେ ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଖାଇବାଟି ପ୍ରୋବ୍ଲେମ୍। ସାଙ୍ଗ ହେଇକି ନ ଖାଇଲେ ଜମା ଶାନ୍ତି ଲାଗୁନି।
ଆଉ ସେଇ ଜିନିଷଟା ଆକ୍ଚୁଆଲି ମୋ ମାନେ ଘରଠୁ, ଗାଁଠୁ ଯେତେବେଳେ ଧୀରେ ଧୀରେ ବଡ଼ ହେଲୁ ଆମେ, ତ ସେବେ ଯେଉଁ ଭଉଣୀମାନେ ସାଙ୍ଗ ହେଇକି ପଖାଳ ଖାଇବା, ଭାଇ ଭଉଣୀ ସାଙ୍ଗ ହେଇକି ମାଡ଼ ଗୋଡ଼େଇକି ପଖାଳ ଖାଇବା, ସେଇ ଜିନିଷଟା ଘରଠୁ ରହିଯାଇଥିଲା, ଯେଉଁଟାକି ଏଠି ଆସିଲା ପରେ ସେଟା ଗୋଟେ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କି ସାଙ୍ଗ ହେଇକି ନ ଖାଇଲେ ଖାଇବାକୁ ଜମା ଇଚ୍ଛା ହେଉନି। ସେଥିପାଇଁ ରଶ୍ମିତା 3 ଦିନ ହେଲା ଗଲାଣି, ଲକିର ମୋର ହିଁ ସାଙ୍ଗ ହେଇକି ହିଁ ଖାଉଛୁ ସବୁ ଟାଇମ୍ରେ। କାଲି କହିଲି ଲକିକି ରଖିଲି, 10ଟା ରାତିରେ ତାର ମୋର ସାଙ୍ଗ ହେଇକି ଖାଇଲୁ। ତାପରେ ଯାଇକି ତାକୁ ତାଙ୍କ ମୋ ପାଖରେ ସେ ଶୋଇଲା। ଭାଇନା ରାତି 12ଟା 1କୁ ଆସିଲେ, ସଉଦା ପାଇଁ ଯାଇଥିଲେ। ତାପରେ ସେଠୁ ସେ ରହିଲା, ସକାଳୁ ଆଜି ଗଲା। ମୁଁ କହିଲି ଏତେ ରାତିରେ ଆଉ କ'ଣ ଯିବୁ? ତେଣୁ ଏଇ ଜିନିଷଟା କହିବାର ଅର୍ଥ ହେଲା କ'ଣ କି ଆମେ ସମସ୍ତେ ନିହାତି ସାଙ୍ଗ ହେଇକି ଖାଇବାର ସେ ଯେଉଁ ଶାନ୍ତି ଯଦି ଆମେମାନେ ଭିତରୁ ଅନୁଭବ କରିବା, ତାର ଖୁସି ଅଲଗା। ଆଉ ଯେଉଁ କିଛି ଯେଉଁ ଲୋକ ଥିବେ, ଦେଖିଥିବେ ଆପଣମାନେ, ଶାଶୁଘରେ ହୁଅନ୍ତୁ, କିଛି ଲୋକ ଆମେ ଜିନିଷଟା ଏକା ଖାଇଦେବା, ଆମେ ଜିନିଷଟା ଏକା ଇଏ କରିଦେବା, ତ ଜମା ମାନେ ସେ ଜିନିଷଟା ଜମା କରିବେନି। ସେ ଜିନିଷଟା ଆକ୍ଚୁଆଲି ଲାଇଫ୍ ପାଇଁ କେତେ ଖରାପ, ଯେତେବେଳେ ଆପଣମାନେ ସେ ଜିନିଷଟା ଫିଲ୍ କରିବେ ଜାଣିପାରିବେ। ସବୁବେଳେ ସାଙ୍ଗ ହେଇକି ଖାଆନ୍ତୁ ଆଉ ସୁନ୍ଦର ସମ୍ପର୍କ ଗଢ଼ନ୍ତୁ। ଧନ୍ୟବାଦ। ପହଞ୍ଚୁଛି ପହଞ୍ଚୁଛି। ତୁମ ପୁଅ ନା ବାବୁଙ୍କ ପୁଅ? ମାମୁଁ ଘରୁ ତ ପଳେଇ ଆସିଲେଣି।
ଆଜି ମାମୁଁ ଘରୁ ଆଇଥିଲ କିଛି କାହିଁକି?
ବାବୁକୁ କହୁଛି, କହୁଛି ଦେଖେ ମୋ ବୋଉ ମତେ କେମିତି ଗେୟା କରୁଛି, ତତେ କରୁନି। ଓ ଓ ତୁ କାହା ପୁଅ ଲୋ? ମୁଁ ତତେ କଣ ଜନ୍ମ କରିଛି? ଆଉ କିଏ ଜନ୍ମ କରିଛି? ନା ତୋ ମାମା। ତ ଚାଲନ୍ତୁ, ରୋଷେଇଟା ସାରିକି ଏବେ ମୁଁ ଯାଉଛି ଟିକେ ନାକୁ ବ୍ୟାଙ୍କକୁ, କାମ ଅଛି। ଏ ଖରାରେ ତ ଯିବାକୁ ମନ ହୁଏନି, କିନ୍ତୁ ନଗଲେ ନ ଚଳେ। କି ଖରା ଏମିତି ହେଲା, ଆମେ ଭାବିଥିଲେ ଶ୍ରାବଣ ମାସ ସାରା ବର୍ଷା ହବ। ବର୍ଷା କାହିଁ ହବ ଲୋ ମା, ଖରା।
2 ଦିନ ଖରା କରିଲେ ବିଲ ଆଡ଼େ
ଶୁଖିଯିବ ପୁରା, ବିଲ ବାଡ଼ି ଶୁଖିଯିବ। ଆଉ ବିଲ କାମ କେମିତି କ'ଣ ହେଲାଣି?
ରୁଆ ସରିଛି।
ରୁଆ ସରିଲାଣି। ଆଉ ବିଲ ବାଡ଼ି ଏତେ ଟେନସନ୍ ଭିତରେ ଆଉ ବିଲ ବାଡ଼ି କଥା ଏ ବର୍ଷ କିଛି ବୁଝିନୁ ଆମେ। ତ ମୁଁ ଏବେ ବ୍ୟାଙ୍କରେ। ଏଇ ଶୁଭୁଛି? ଖାଇକି ଯାଉନ। ମତେ ବାନ୍ଧିନେ ପୁଲିସ ବାବୁ। ମୁଁ କହିବି କଥା ପକଡ଼ା ତ ରହିବନି ସଂସାରରେ ଆଉ। କାଲି ଷ୍ଟେଜ ଫ୍ରଣ୍ଟରେ ବସିକି ପରା ଦେଖୁଥିଲା।
ମୁଁ ରାତି ଯାକ କାଲି ଅଛି।
ଏଠି କଣ କରୁଥିଲା?
କେଜାଣି, ଘରୁ ଫୋନ କରିକି ମୁଁ ଏଠୁ କହିଲି, ମୁଁ କହିଲି ସିଏ ଯିବ ଯିବନି, ଖାଇକି ଆଡ଼ୁ ଯିବ, ତୁ ଖାଇକି ଯିବୁ ନା ଲକି। ମୁଁ କହିଲି ଲକି ବି ଆମ ଘରୁ ଯିବନି, ତାର ସେ ଶୋଇଛି।
ଲକିର ମୋର ଆଲୋ ହନାଲୋ, ଟେଡି ଭିତରୁ ତୁଳା ଆଣିକି କେମିତି ମୁହଁକୁ ଥାପ ଥାପ କରି ଥାପୁଛି ମୁହଁରେ। ମାନେ କେତେ ବୁଦ୍ଧି ଦେଖୁନ। ଓ ଟ୍ୟାପ୍ ଟ୍ୟାପ୍ କରୁଛି ମୁହଁରେ, ଟ୍ୟାପ୍ ଟ୍ୟାପ୍।
ସେଟାକୁ ଭିତରେ ଭଲ ରଖିବ।
ହଉନି।
ବାପା ମା, ଏ ମାସେ ଖାଲି ପାଣି ଭଳିଆ ପଇସା ଗୁଡ଼ା ବୋହିଗଲା। ଚାଲନ୍ତୁ, ବ୍ୟାଙ୍କରୁ ଆସିଲା ପରେ ମାନେ ଏତେ ହାଲେ, ଏତେ ଖରା, ଏତେ ଗୁଳୁମୁଳି, ଆଉ କୁହନ୍ତୁନି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି କି ରିଜନ୍ କ'ଣ। କାଲି ରାତିରୁ ଆକ୍ଚୁଆଲି 12ଟା ରାତିରୁ ମୁଁ ଠିକ୍ସେ ଶୋଇନି। ଏତେ ଗାଳି ମୋତେ 12ଟା ରାତିରୁ ଭାଇନାଙ୍କର, ପୁରା ଇମାଜିନ୍ ବାହାରେ। ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହେଲା କି ମାନେ ଯେଉଁଦିନ ମୁଁ ମୋବାଇଲ କିଣିଲି, ତ ମୋର ସେଇ ପୁରୁଣା ଫୋନ୍ରୁ ଏଇ ଫୋନ୍କୁ ସବୁତକ ମାନେ ଯେଉଁ ଆଣିଲି, ସବୁ ଯାହା ଥିଲା ତାର ମୋର ଯାହା ଆପ୍ ଥିଲା, ଯାହା ଥିଲା ତ ଆଣିଲି। ମୁଁ ଫୋନ୍ ମାନେ ସେଇଠି ମୋବାଇଲ ଦୋକାନରେ ବି ସେ ଭାଇ କହିଲେ କି ମ୍ୟାଡ଼ାମ୍, ଆମକୁ ଗୋଟେ ଆପଣ ଗୋଟେ କାମ କର, ଆପଣଙ୍କ ପୁରୁଣା ଫୋନ୍ ଆପଣ ଫୋନ୍ପେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ମାନେ 72 ଘଣ୍ଟା କି 48 ଘଣ୍ଟା କି କ'ଣ ଏମିତି କହିଲେ, ସେଥିପାଇଁ ଯେ ଆପଣ ଆଉ ମାନେ ଫୋନ୍ପେ ହେରିକା କିଛି କରିପାରିବେନି। ମୋର ଆଉ ଏତେ ଖିଆଲ ନାହିଁ ସେଇ କଥାଟା। ତାପରେ ସେଠୁ ଆସିଲା ପରେ ମୋର ମାନେ ମୋତେ ସେଇ ଜିନିଷଟା କହିଲା ବେଳେ ଭାଇନା ଆକ୍ଚୁଆଲି ନଥିଲେ। କାର୍ର ବ୍ୟାଟେରୀ ନୂଆ ଗୋଟେ ପଡ଼ିଲା, ତ ସେ ଯାଇଥିଲେ ସେ ବ୍ୟାଟେରୀ ସୋରୁମ୍କୁ। ସେଠୁ ସେ ମୋର ତ ଜାଣିଥାନ୍ତି ଆପଣମାନେ ମୋର ଭୋଳା ମନ ହେଲା। ତାପରେ ସେଠୁ ଆସିକି ମୁଁ କହିଲି ହଉ ଠିକ୍ ଅଛି। ଭାଇନା ସେଠୁ କଲେ, କାଲି ସଉଦା ପାଇଁ ଗଲେ, ମାନେ ରାତି 8ଟା 9ଟାରେ ସଉଦା ପାଇଁ ବାହାରିକି ଗଲେ। ମୋତେ କହିଲେ ମୋତେ ପଇସା ଛାଡ଼ିଦେବୁ। ମୁଁ କହିଲି ହଉ, ମୁଁ ତୁମକୁ ପଇସା ଛାଡ଼ିଦେବି। ଆଉ ଭାଇ ସେତେବେଳେ ସଉଦା ପତ୍ର ଲିଷ୍ଟ ସରି, କିଣାକିଣି ସରି, ହିସାବ ସରିଲା ବେଳକୁ 32,000 କି 40,000 କ'ଣ ସାୟଦ ଏମିତି ହେଲା।
ଆଉ ଛାଡ଼େ ମୋତେ ପଇସା କହିଲାକୁ, ମୁଁ ତ ଛାଡ଼ୁଛି, ଜମା ଗଲାନି। ଆଉ ଲେଖିଲା ସିକ୍ୟୁରିଟି ରିଜନ୍, ମାନେ ଏମିତି ଲେଖିଲା। ଆଉ ମୁଁ ସେଠୁ କହିଲି, କ'ଣ ଅସୁବିଧା ହେଲା? ମାନେ ମୋ ମାଇଣ୍ଡ, ମାନେ ମୁଣ୍ଡ ପୁରା ଟେନସନ୍। ସେ ଟଙ୍କାଟେ ଛାଡ଼ିଲି ଗଲା, 100 ଟଙ୍କା ଛାଡ଼ିଲି ଗଲା, କିନ୍ତୁ 5000 ଉପରକୁ 1000 ଟଙ୍କା ଛାଡ଼ିଲେ ବି ଆଉ ଗଲାନି। ଆଉ ହେଲା, ଏମିତି ହେଇକି ମୋ ମୁଣ୍ଡ ପୁରା ଖରାପ। କ'ଣ କରିବି ପ୍ରଭୁ? ଏଇନା ତ କହିଲେ ମୋତେ ଶୋଧି ପକେଇବେ, କାହିଁକିନା ସେ ଯେଉଁଦିନ ମୋବାଇଲ କିଣିଲି, ସେଇଦିନ ସେ ମୋତେ କହିଥିଲେ। ତାଙ୍କ ତା ଆଗରୁ ସବୁବେଳେ ଯେତେବେଳେ ପଇସା ଟିକେ ଦରକାର ସେ କହିଥିବେ। ବାକି ମୁଁ ଟିକେ ଛାଡ଼ିଲା ବେଳକୁ ଛାଡ଼େନି, କାଠେଇ କାଠେଇ ଛାଡ଼େ, ସହଜରେ ଦେବିନି। ମୁଁ କହିଲି, ଆଉ ସଉଦା ଯେଉଁଦିନ କିଣା ହେବ, ମୁଁ ସେଇଦିନ ତାଙ୍କୁ ପଇସା ଦେବି। ଯଦି 2 ଦିନ ଆଗରୁ ଦେଇଦେବି, ସେ ମୁଁ ଜାଣିଛି ସେଥିରୁ 1000, 2000, 3000 କ'ଣ ଗୋଟେ ଦରକାର ପଡ଼ିବ, ସେ ଖର୍ଚ୍ଚ କରିଦେବେ। ତ ସେଥିପାଇଁ ମୁଁ ତାଙ୍କୁ ଆଉ ଦେଇନଥିଲି। ହେଲା, ଆଉ ଯେତେବେଳେ ଫୋନ୍ କରିକି କହିଲି ମୋତେ ପଇସା ଏମିତି ଯାଉନି ବୋଲି, ଭୋଗିଲେ ତ ଶୋଧିଲେ। ଆଉ ସେଇ ରାତିରେ ସେଠୁ ସୁନାଖଳା ଯାଇକି ATM କହିଲେ, ମୁଁ ଅଲରେଡ଼ି ସଉଦା ହିସାବ କରିସାରିଲିଣି, ମୋତେ ଲାଜ ଲାଗିବ, କ'ଣ ଭାବିବେ ସିଏ, ଆଉ ସଉଦା ଦୋକାନୀ କ'ଣ ଭାବିବେ? ମୁଁ କହିଲି, ଆରେ କି କଥା, ଆଶ୍ଚର୍ଯ୍ୟ କଥା। ସେଠୁ ଯାଇକି ମାନେ ମୁଁ ମନା କରୁଛି ଯାଅନି, ସେ ମନା କରୁଛି ଆମର ୱିଡ୍ର ଆଜି ହେଇପାରିବନି। ସେଇ ରାତି 9ଟା 10ଟାରେ ଯାଇକି ସୁନାଖଳାରେ 3ଟା 4ଟା ATM ବୁଲିଲେ, ପଇସା ୱିଡ୍ର ହେଲାନି। ମୋତେ ତ ଫୋନ୍ରେ ସୋଦା ବୋକା ଛିଞ୍ଚ। ମୁଁ ରାତି ଯାକ ଶୋଇ ଖାଲି ଭାବୁଛି, କ'ଣ ଆଉ ଅସୁବିଧା ହେଲା, କାହିଁକି ଟ୍ରାଞ୍ଜାକ୍ସନ୍ ହେଲାନି, କାହିଁକି ପଇସା ଗଲାନି ଭାଇ, ଆଉ କ'ଣ ମୋ ଫୋନ୍ ଫାନ୍ କୁଆଡ଼େ କ'ଣ ହେଇଗଲା? ଏମିତି ହେଇକି ରାତି ସାରା ମୁଁ ଶୋଇନି। କେମିତି ସକାଳ ପାଇବ, କାମ ଦାମ ହେବ, 10ଟା ବାଜିବ ଭାଇ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦୌଡ଼ିବି। ତ ଏବେ ଯାଇଥିଲି, ଗଲେ ମୋତେ ରାତିରେ ଶୋଧିଲେ ଆସିକିନା, ତୋତେ ମୁଁ କହୁଛି ମୋତେ ପଇସା ଛାଡ଼ିଦେ 2 ଦିନ ଆଗରୁ, ଦବୁନୁ, କାଠେଇକି କୁଣ୍ଢେଇକି ସବୁ ତକ ପଇସା ଧରିକି ବଇଥିବୁ, ଆଉ ଦେଲୁନୁ, ମୋତେ ଲୋକ ଲଜ୍ଜା କଲୁ, ମୋତେ ଲାଜ ମାଡ଼ିଲା ଏ ସେ। ମୁଁ କହିଲି, ତୁମେ ସଉଦା ଆଣିକି ଆସ ଭାରି, ଆମେ କାଲି ତାଙ୍କୁ ପଇସା ପଠେଇଦେବା। ନା, ହେଇପାରିବନି, ମୁଁ ପଇସା ଦେବି ତ ଏଠୁ ସଉଦା ନେବି। ହେଲା, ଜମା ସେଠୁ ସଉଦା ଆଣିଲେନି। କହିଲେ ନାଇଁ, ସିଏ କହିଲେ ନେଇଯାଆନ୍ତୁ ସଉଦା, ଆପଣ କାଲି ଆଡ଼ିକି ଛାଡ଼। କହିଲେ ନାଇଁ, ମୁଁ ଆପଣଙ୍କୁ ପଇସା ଦେବି ତ ସବୁତକ, ତାପରେ ସଉଦା ନେବି କହିକି ସେ ରାତିରେ କାର୍ ନେଇକି ଯାଇଥିଲେ। କାଲି ରାତିରେ ପିଚୁକୁଳିରେ 12ଟା ରାତିରେ ପଳେଇ ଆସିଲେ। ସେଠୁ ଆସିକି ଏଇନା ଗଲାବେଳକୁ ମାନେ ପଇସାଟା ମ୍ୟାଟର୍ ହେଲା କି କାହିଁକି ଗଲାନି ହଠାତ୍, ଏମିତି କେବେ ହେଇନି ନା, ଫାର୍ଷ୍ଟ ଟାଇମ୍। ତାପରେ ସେଠୁ ଏବେ ଯାଇକି ବ୍ୟାଙ୍କରେ ଦେଖିଲୁ, କ'ଣ ତ୍ରାସ ହୋଲ୍ଡ, କ'ଣ ଗୋଟେ ଟ୍ରେସ୍ ହୋଲ୍ଡ କି ତ୍ରାସ ହୋଲ୍ଡ, ଏମିତି ଗୋଟେ କ'ଣ କହିଲେ, ସେଇଟା ହେଇଯାଇଛି। ଲିମିଟ୍ରେ ଟ୍ରାଞ୍ଜାକ୍ସନ୍ ଯେତିକି ମୋର ଲିମିଟ୍ ଅଛି, ତ ଟିକେ ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଅଧିକ, ତ ସେଥିପାଇଁକା ସେଟାକୁ ସେ ହୋଲ୍ଡ କରିଥିଲେ, ଯେଉଁଟାକି ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେଲା ପରେ ତାପରେ ଯାଇକି ସେଇଟା ଏବେ ଠିକ୍ଠାକ୍ ହେଲା। ପଇସା ମାନୁଆଲି ୱିଡ୍ରୋ କରିକି ଆଣିଲି। ଭାଇନା ଦେଖିଥିବେ ଆପଣମାନେ, ଭାଇନା ଏବେ ଗଲେ ସଉଦା ପାଇଁ, କାହିଁକିନା କାଲିଠୁ ଅଲରେଡ଼ି ଦୋକାନ ପାଇଁ ସଉଦା ପୁରା ବନ୍ଧାବନ୍ଧି ହେଇକି ଥୁଆ ହେଇଛି, ଆସିନି, ଆସିନଥିଲା। ତ ଏବେ ପୁଣି ସାଙ୍ଗେ ସାଙ୍ଗେ ଯାଇକି ସଉଦାପତ୍ର ଆଣିଲେ। ମୁଁ ଆକ୍ଚୁଆଲି କ'ଣ କି, ସେ ମୋତେ ସବୁବେଳେ କହିବେ ପଇସା ଛାଡ଼ିଦେ, ମୁଁ ଟିକେ ଛାଡ଼ିବା ଡେରି କରେ, ମୁଁ ସହଜରେ ତାଙ୍କୁ ଦେଇଦିଏନି। ଜାଣିଛି, ଦେଖନ୍ତୁ, ଘର ସାଂସାରିକ ଲୋକ, ସେ କ'ଣ କରିବେ ନା, ଧରନ୍ତୁ ତାଙ୍କୁ ଧର ଆଗରୁ 2 ଦିନ ଆଗରୁ ଧର 30,000 କି 40,000 ପଠେଇ ଦେଇଥାନ୍ତି, ସେ କ'ଣ କରିଥାନ୍ତେ, ସେଥିରୁ 1000 2000 କ'ଣ ଗୋଟେ କାମ ପଡ଼ିଥାନ୍ତା, ତାକୁ ସେ ଖର୍ଚ୍ଚ କରିଦେଇଥାନ୍ତେ। ପୁଣି ଯେତେବେଳେ ସଉଦା ଆଣିବାକୁ ଯାଇଥାନ୍ତେ, ସେଥିରୁ ସର୍ଟ ହେଇଥାନ୍ତା। ତ ସେଇଥିପାଇଁ ମୁଁ କ'ଣ କରେ, ଟିକେ କାଠେଇ ଯାଏ, ଦିନେ 2 ଦିନ ଗାଲେଇ ଗାଲେଇ, ସେ ଯେତେ ଶୋଧିବେ ଛାଡ଼େ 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 ଛାଡ଼େ, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଯେତିକି ସମୟ କଣ୍ଟ୍ରୋଲ କରିପାରିବି ମୁଁ କାଠେଇକି ତାକୁ ରଖେ। ଆଉ ଯେତେବେଳେ ଦେଖିବି ଅତ୍ୟଧିକ ସୋଦା ବର୍ଷଣ ହେଲା, ସେଇଠୁ ମୁଁ ଛାଡ଼େ। ତ ସେଇ ତ ରାତି ଯାକ ଶୋଧିଲେ, ରାତି ଯାକ ଗୋଟେ ମଣିଷ ଶୋଧିଲେ ମୋତେ ଆଉ ନିଦ ହେବ କି? ହେ, ମୁଁ 500 1000 ଟଙ୍କାର କାରରେ ତେଲ ପଡ଼ିକି ଗଲି, ମୋର ବୃଥା ଗଲା ତୋ ଯୋଗୁଁ, ଇଏ ହେଲା ସିଏ ହେଲା, ଏମିତି ପାଟି ଗଲେ। ମୁଁ କହିଲି ରେ, ମୁଁ କ'ଣ ଜାଣିଥିଲି? ସିଏ ତ ମୁଁ ବି ଯଦିଓ ତୁମକୁ ଟ୍ରାଞ୍ଜାକ୍ସନ୍ କରିଥିଲା ପରେ ବି ମୋ ଆକାଉଣ୍ଟ ଏମିତି ହିଁ ହେଇଥାନ୍ତା, କାହିଁକିନା ତାର ତ ପ୍ରୋବ୍ଲେମ୍ ହେଇଯାଇଛି। ଏମିତି ହେଲା ପରେ ସେଠୁ କାଲିଠୁ କୁହନ୍ତି ରାତି ଯାକ ଶୋଇନି। ମୋତେ ଜଣେ ସେଇ ଏଇ କଥାର କହିବାର ରିଜନ୍ ହେଲା, ମୋତେ ଜଣେ ମେସେଜ୍ କରିଛନ୍ତି, ହଁ କି ଆୟୁଧା ତାଙ୍କ ନାଁ, ଆଉ ତମେ ବି ତ ବୋଲବମ୍ ଗଲାବେଳେ ରଶ୍ମିତାର ସେଇ ରେସ୍ପନ୍ସିବିଲିଟି, ସେଇ ଦୁଇ ତିନିଟା ଛୁଆ, ସେଇ ଘର, ସେଇ କାମ। ହଁ ଆଜ୍ଞା, ଆପଣ ଯାହା ଦେଖୁଛନ୍ତି ସେଇଟା କହିଲେ ଠିକ୍ ଅଛି। ରଶ୍ମିତା ଗଲା ପରେ ବି ମୋ ପାଖରେ ବି ସେଇ ତିନିଟା ଛୁଆ, ସେଇ ଘରର କାମ, ସେଇ ରୋଷେଇବାସ। ମୁଁ ଗଲା ପରେ ବି ରଶ୍ମିତା ପାଖେ ସେଇଆ, କିନ୍ତୁ ରଶ୍ମିତା ଠାରୁ ମୋ ଉପରେ ଟିକେ ଅଧିକ, ଅଧିକରୁ 100ରୁ 200% ରେସ୍ପନ୍ସିବିଲିଟି। ଯେମିତି କହିଛି ଆପଣମାନଙ୍କୁ, ଆଜି ଦୋକାନର ସଉଦା ଗ୍ରସରୀ ଆସିବ, ଦୋକାନ କେମିତି ମାନେ ଇମ୍ପ୍ରୁଭ୍ କରିବ, ସେଇଟା ମୋର ଦାୟିତ୍ୱ। ମୋ ସ୍ୱାମୀଙ୍କ ସହିତ ମିଶିକି ସେଇ ଜିନିଷଟା କେମିତି କରିବି, ଘରର ରୋଜଗାର ହେଲେ ମୋ ଛୁଆମାନେ କେମିତି କରିବେ, ସେଇଟା ମୋ ଦାୟିତ୍ୱ। ଆଜି ବାବୁର ସ୍କୁଲ ଫିସ୍ ଦରକାର, ସେଇଟା ମୋର ଦାୟିତ୍ୱ। ଆଜି ଘରର ଇଲେକ୍ଟ୍ରିକ୍ ବିଲ୍ ଦରକାର, ସେଇଟା ମୋର ଦାୟିତ୍ୱ। ଘରର ଆଜି ପରିବା ସରିଗଲା, ସେଇଟା ମୋର ଦାୟିତ୍ୱ। ଘରର ଆଜି ଗ୍ୟାସ୍ ସରିଗଲା, ସେଇଟା ମୋର ଦାୟିତ୍ୱ। ଘରର ଆଜି ବନ୍ଧୁ ବ୍ୟବହାର ପଡ଼ିଲା, ସେଇଟା ମୋର ଦାୟିତ୍ୱ। ଏଇ ଦେଖନ୍ତୁ, ରଶ୍ମିତା ଆସିଛି ବୋଲବମ୍ରୁ, ତାର ମୋବାଇଲଟା ବି ଖରାପ ହେଇଯାଇଛି, ସେଥିପାଇଁ ବି ସେଇଟା ବି ମୋର ଦାୟିତ୍ୱ କି ସେଇଟା ବି ତାର ଖରାପ ହେଇଛି, ସେଇଟା କେମିତି ତିଆରି କରିବ ବା କିଣିବ କି କ'ଣ ଯାହା ବି। ତା ସ୍ୱାମୀର ହାତ ଭାଙ୍ଗି ଯାଇଛି, ସେ କେମିତି ହସ୍ପିଟାଲ ଯିବ, ସେଥିରେ କେତେ ପଇସା ଖର୍ଚ୍ଚ ହେବ, ସେଇଟା ବି ମୋର ଦାୟିତ୍ୱ। ତା ଛୁଆମାନେ ଜ୍ୱର ରୋଗରେ ପଡ଼ିବେ, ସେଇଟା ବି ମୋର ଦାୟିତ୍ୱ। ସେ ପିଲାମାନେ କ'ଣ ଖାଇବେ, ଯେହେତୁ ଘରର ସଂସାରର ସବୁ ରେସ୍ପନ୍ସିବିଲିଟି ସବୁର ମୋର ଦାୟିତ୍ୱ।
ଶାଶୁଙ୍କର ଆଜି କିଛି ହେଲା, ସେଇଟା ବି ମୋର ଦାୟିତ୍ୱ। ଘର ଆଜି ଉନ୍ନତି କରିପାରିଲାନି, ସେଇଟା ହେଲା ମୋର ଦୋଷ, ମୋତେ ଦୋଷ ଦିଆଯିବ। ଘରେ ଆଜି ଅଧିକ ଖର୍ଚ୍ଚ ହେଇଗଲା ଏ ମାସର, ସେଥିରେ ଦୋଷ ମୋତେ ଦିଆଯିବ। ତେଣୁ ରଶ୍ମିତା ପାଖରେ କ'ଣ ଅଛି? ରଶ୍ମିତା ତ ସେଇ, ଆପଣ ଠିକ୍ କହିଲେ ମ୍ୟାଡ଼ାମ୍, ଆପଣ ଯାହା ଦେଖୁଛନ୍ତି ସେଇଟା କହିଲେ, କିନ୍ତୁ ଇଣ୍ଟରନାଲ୍ ଟେନସନ୍ ସେଇଟା ବୁଝନ୍ତୁ। ଯେତେବେଳେ ଜଣେ ରେସ୍ପନ୍ସିବିଲିଟି ନେଉଛି, ଭାବନ୍ତୁନି ଏଇ ଜିନିଷଟା ବହୁତ ବେଳେବେଳେ କଷ୍ଟ ହୁଏ। ବହୁତ ଜଣ ଯେମିତି ଜଜ୍ କରନ୍ତି, ହଁ, ମୁଁ ମାନୁଛି, ରଶ୍ମିତା ଗଲା ପରେ ସେଇ ତିନିଟା ଛୁଆ, ଘର, ରଶ୍ମିତା ସେତିକିରେ ସୀମିତ ରହିଲା, କିନ୍ତୁ ଦାୟିତ୍ୱ କାହା ଉପରେ? ମୋ ଉପରେ। ଏଇଠି ଅନିର ହାତ ଭାଙ୍ଗି ଯାଇଛି। ମୋତେ ଫାଷ୍ଟ ଗୋଟେ କଥା ଆପଣମାନେ କହିଲେ, ସେ କିଛି ଟେନସନ୍ ନେଉଛି କି ତା ସ୍ୱାମୀ କେମିତି ମେଡ଼ିକାଲ ଯିବେ, କେମିତି ଟଙ୍କା ଖର୍ଚ୍ଚ ହେବ, କେମିତି ସେ ଭଲ ହେବ? କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱ ମୋର। ଭାଇନା ରାତିରେ ଶୋଇଲା ବେଳେ ମୁଁ କଥା ହୁଏ ଭାଇନାଙ୍କ ସହିତ, କାଲି ତାର ହାତ ବ୍ୟାଣ୍ଡେଜ୍ ଖୋଲିବା, କାଲି ତାର ପାଳି, କେମିତି ଯିବ, ବ୍ୟାଣ୍ଡେଜ୍ ଖୋଲିବ, ସେ ଯିବ, ତା ହାତ କ'ଣ ହେଇଥିବ, ସେଟା ଏକ୍ସରେ ହେବ, ସେଇଟା ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେବି। ସିଏ କଥା ହେଇପାରିବ କି ସେ ବିଷୟରେ? ସିଏ କିଛି କରିବ କି? ମୋତେ ଫାଷ୍ଟ ଗୋଟେ କଥା କୁହନ୍ତୁ। ଆଜି ସାହେବ ଶିଖର ଜ୍ୱର ହେଲା, ଭାଇନାଙ୍କ ସହିତ ମୁଁ ରାତିରେ କଥା ହେବି, ଆଚ୍ଛା, ପିଲାଙ୍କର ଯେଉଁ ପୁଅ ଜ୍ୱର ହେଉଛି, ତାକୁ ଖୋର୍ଦ୍ଧା ନେବା କି ଏଠିକି ନେବା, ସେଇଟା ମୋର ଦାୟିତ୍ୱ। ଆଜି ଘରର ଇଲେକ୍ଟ୍ରିକ୍ ବିଲ୍ ଦରକାର, ରାତିରୁ କଥା ହେଇଯାଇଥିବି, ଦେଖ ଇଲେକ୍ଟ୍ରିକ୍ ବିଲ୍ ସରିଲା, କେମିତି କ'ଣ କରିବି, କାଲି ଇଆଡ଼େ ଏତିକି ଦେବି, ସିଆଡ଼େ ସେତିକି ଦେବି, ସେଇଟା ମୋର ଦାୟିତ୍ୱ। ଆପଣ ଥରେ ବୁଝନ୍ତୁ ମ୍ୟାଡ଼ାମ୍, ଇଣ୍ଟରନାଲ୍ ଟେନସନ୍ ମୁଁ ମାନୁଛି। ମୁଁ ଦେଖିବା ପାଇଁ ଗୋରା, ଓଠରେ ଲିପଷ୍ଟିକ୍ ମାରୁଛି, ହସି ଦେଉଛି, ଆପଣମାନେ ଭାବୁଛନ୍ତି ମୁଁ ବିନ୍ଦାସ ଅଛି। ନାଇଁ, ସେଇ ବିନ୍ଦାସ ଭିତରେ ବି ଇଣ୍ଟରନାଲ୍ ଟେନସନ୍ ବହୁତ ଅଧିକ। ମୁଁ ତ କହୁଛି, ମୋ ଏଜ୍ର ଝିଅମାନେ ଖାଇ ପିଇକି ବିନ୍ଦାସରେ ବୁଲୁଛନ୍ତି, କିନ୍ତୁ ମୁଁ ମୋ ବୟସରେ ଯେତିକି ଦାୟିତ୍ୱ ଭିତରେ ବାନ୍ଧି ହେଇକି ରହିଛି, ଆପଣମାନେ ପାଗଳା ହେଇଯିବେ। ତେଣୁ ବେଳେବେଳେ ଭାରି କଷ୍ଟ ହୁଏ, ଏସବୁ କଥା ବହୁତ କଷ୍ଟ ହୁଏ, କାହିଁକିନା କ'ଣ ସେଗୁଡ଼ା ସବୁ ବୁଝେଇବି ହେଲା। ତେଣୁ ରଶ୍ମିତା ସହିତ ମୋତେ କମ୍ପେୟାର କରିବେନି ଜମାରୁ। ରଶ୍ମିତାର କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ। ଘରୁ ଆଜି ପରିବା ସରିଗଲା, ନାନୀ ପରିବା ସରିଗଲା, ନାନୀ ଆଳୁ ସରିଗଲା, ନାନୀ ବାଇଗଣ ସରିଗଲା, ନାନୀ ଏଇଟା ସରିଗଲା, ନାନୀ ସେଇଟା ସରିଗଲା। ନା ସେ ନିଜେ ଟେନସନ୍ ନେବ, ନା ତା ହଜବେଣ୍ଡକୁ ଦେଇପାରିବ, କାହିଁକି ନା ସେ ଦାୟିତ୍ୱ ଯେହେତୁ ମୁଁ ଘରର ବଡ଼, ମୁଁ ନେଉଛି। ଆଉ ଚାହିଁଲେ ବି ଅନ୍ୟ ଉପରେ ଅଧା ଲଦି ଦେଇପାରନ୍ତି। ସେଣିକି ଅନ୍ୟ କିଛି କରୁ ନ କରୁ, ଦାୟିତ୍ୱ ନଉ ନ ନଉ, କିଛି କରୁ ନ କରୁ, ଅନ୍ୟକି ବି ଏବେ 5 ଲାକ୍ସ ଦେଇଦେଲେ ବି ସେ କିଛି କରିପାରିବନି। ତେଣୁ ଆପଣ ମୋତେ ରଶ୍ମିତା ସହିତ କମ୍ପେୟାର କରିବେନି ପ୍ଲିଜ୍। ହଁ, ଯେହେତୁ ସିଏ ବି ଘରର ବୋହୂ, ଛୁଆମାନଙ୍କ କଥା ବୁଝେ। ମୁଁ ଯେତେବେଳେ ମ୍ୟାକ୍ସିମମ୍ ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ମୁଁ ଭାଇନାଙ୍କ ସହିତ ଥାଏ, କାହିଁକିନା ଏଇ 6 ମାସ ହେଲାଣି, ମାନେ ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ଫସିକି ଥିଲି। ମୋ ସ୍ୱାମୀଙ୍କ ସହିତ ମୁଁ ନ ରହିଲେ ଆଉ କିଏ ରହିବ? ତାଙ୍କୁ ଏସବୁ ଜିନିଷରୁ କିଏ ବାହାର କରିବ? କେଉଁ ବ୍ୟାଙ୍କ, କେଉଁଠିକି, କେଉଁଠି କ'ଣ କ'ଣ ଦରକାର, ସବୁଠି ମୋତେ ହିଁ ତାଙ୍କ ସହିତ ଯିବା ପାଇଁ ପଡ଼େ। ଆଉ ଆମେ ଦୁଇ ଜଣ ମିଶିକି ଭଗବାନଙ୍କୁ ଡାକିକି ସବୁବେଳେ ସର୍ଟ ଆଉଟ୍ କରୁ। ଆଉ ପ୍ରଭୁଙ୍କୁ ବି ଏତିକି ଡାକୁ, ପ୍ରଭୁ ସେଇ ସାମର୍ଥ୍ୟ ଆଉ ସେଇ ଶକ୍ତି ଦିଅ, ଯେମିତି ପରିବାରକୁ ସୁରୁଖୁରୁରେ ଚଳେଇବୁ। ଆମକୁ ସେଣିକି ଭିତରୁ କେତେ କଷ୍ଟ ହେଉଛି, କେତେ ଯନ୍ତ୍ରଣା ହେଉଛି, କେହି ଜାଣନ୍ତୁ ନ ଜାଣନ୍ତୁ, ପିଲାମାନେ କେମିତି ଖୁସିରେ ରୁହନ୍ତୁ, କେବେ ଅନୁଭବ ନ କରନ୍ତୁ କି ଆମର ଆଜି ଏଇ ଜିନିଷଟା ଅଭାବ ହେଲା। ତେଣୁ ସବୁବେଳେ ସେଇ ଦାୟିତ୍ୱ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଚାଲିଛୁ, ଆଜି ପର୍ଯ୍ୟନ୍ତ ହେଇଗଲାଣି। ଆପଣମାନେ ଖାଲି ମୋ ମୁହଁର ଏଇ ଗୋରା ରଙ୍ଗ ଆଉ ମୋ କଥା କହିବାର ଶୈଳୀ ଏଇସବୁ ଦେଖିକି ଭାବନ୍ତି ଇଏ ଭାରି ସ୍ମାର୍ଟ ହେଇଥିବ, ଇଏ ଭାରି ଇଏ ହେଇଥିବ। ନାଇଁ ନାଇଁ, ଆପଣ ମୋତେ ଜାଣିନାହାନ୍ତି, ମୁଁ ଗୋଟେ ନଡ଼ିଆ, ଉପର ବହୁତ କଠୋର, ଭିତର ବହୁତ ନରମ ହେଲା। ତେଣୁ ଦାୟିତ୍ୱର ଯେଉଁ ବୋଝରେ ମୁଁ ଏତେ ଲଦି ହେଇଛି, ମୋ ବୟସର ଝିଅମାନେ, ମୋ ବୟସର ଲେଡ଼ିଜ୍ ମାନେ ବହୁତ ଏନ୍ଜୟ କରୁଛନ୍ତି ଲାଇଫକୁ, କିନ୍ତୁ ମୁଁ ସେଇ ବୋଝ ନେଇକି ବି ମୋ ଲାଇଫକୁ ମୁଁ ଉପଭୋଗ କରୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଶିଖୁଛି। ତେଣୁ ମ୍ୟାଡ଼ାମ୍, ନେଗେଟିଭ୍ ୱେରେ ମୋ କମେଣ୍ଟର ରିପ୍ଲାଏ ନେବେନି। ଆପଣ ଯେହେତୁ କମ୍ପାରିଜନ୍ କଲେ, ତ ତାର କ୍ଲାରିଫିକେସନ୍ ମୁଁ ଆପଣଙ୍କୁ ଦେଇଦେଲି, ହେଲା। ତେଣୁ ଭାବନ୍ତୁ, ଜଣେ ଯଦି ସେତିକି ପ୍ରେସରାଇଜ୍ ନଥିବ, ସେ କେବେ ଆଖିରୁ ଲୁହ ଝରିବନି। ଆଉ ମୁଁ କେବେ କାନ୍ଦେନି, ମୁଁ କେବେ କାନ୍ଦେନି। ଯେତେବେଳେ କି ସେତିକି କିଛି ଇମୋସନାଲ୍ ହେଇଯାଏ କାନ୍ଦେ, ନହେଲେ ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ କାନ୍ଦେନି। ମୁଁ ସବୁବେଳେ ଏତିକି ଭାବେ, ଭଗବାନ ଯଦି ମୋତେ ଆଜି ଲିମିଟ୍ରୁ ଅଧିକ ଦାୟିତ୍ୱ ନେବାର ସକ୍ଷମ ଦେଇଛି, ମୋ ଉପରେ ଲଦି ଦେଇଛି, ତାହେଲେ ସେ ଜାଣିଛି କି ମୁଁ ଏଇ ଜିନିଷ କରିପାରିବି, ମୁଁ ଏଇ ଜିନିଷ ସବୁ ସମ୍ଭାଳି ପାରିବି, ମୋ ପରିବାରକୁ ସୁରୁଖୁରୁରେ ଚଳେଇ ପାରିବି। ତ ସେଥିପାଇଁ ତ ସିଏ ମୋତେ ଦମଦାର ଆକ୍ଟିଂ ଦେଇଛି ବା ଦମଦାର ଗୋଟେ କ୍ୟାରେକ୍ଟର ଦେଇଛି, ଯେଉଁଥିରେ କି ମୋତେ କରିବା ପାଇଁ ପଡ଼ିବ। ଆଉ ସେଇସବୁ କର୍ତ୍ତବ୍ୟ ଦାୟିତ୍ୱ ନେଇକି ମୁଁ ଖୁସି, କିନ୍ତୁ ଦିନେ ଦିନେ ବହୁତ ଭାଙ୍ଗି ପଡ଼େ। କାହିଁକିନା ବେଳେବେଳେ କ'ଣ ହୁଏ ନା, ବେଳେବେଳେ ଫାଇନାନ୍ସିଆଲି କଣ୍ଡିସନ୍ ଭଲ ନଥାଏ, ଅପ୍ ଆଣ୍ଡ ଡାଉନ୍ ଚାଲେ, ବହୁତ ମାନେ ପ୍ରେସର୍ ହୁଏ। ଫିର୍ ବି ସମ୍ଭାଳିକି ସବୁ ଜିନିଷ ଭଗବାନଙ୍କୁ ରାସ୍ତାର ସାଥୀ କରିକି ମୁଁ ଚାଲେ। ଆଉ ମୋ ସ୍ୱାମୀ, ଯାହାଙ୍କ ସହିତ ମୁଁ ସବୁବେଳେ ଅଛି, ଆଉ ସବୁ ସିଚୁଏସନ୍ରେ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ମୁଁ ଆକ୍ଟିଭ୍ ରହିବି ଆଉ ତାଙ୍କ ସହିତ ସବୁବେଳେ ଥିବି, ବାସ୍ ଏତିକି। କାହିଁକିନା ଶ୍ୱଶୁର ମୋର ଜଣେ ଦାୟିତ୍ୱବାନ, କର୍ତ୍ତବ୍ୟ ନିଷ୍ଠାପର ମଣିଷ ଥିଲେ, ତ ତାଙ୍କର ସେଇ ଦାୟିତ୍ୱ ନେବାର ସେ ଯେଉଁ ସବୁ ଗୁଣ ମୁଁ ନିଜେ ଦେଖିଥିଲି, ଯେଉଁଟାକି ମୋତେ ସେତେବେଳେ ଭଲ ଲାଗୁନଥିଲା। ବଟ୍ ଏବେ ଘର ଚଳାଇବାକୁ କେମିତି ପଡ଼ିବ, ଘର ସଂସାର କେମିତି ଆଗେଇ ନେବା ପାଇଁ ପଡ଼ିବ, ମୁଁ ଶିଖିଗଲିଣି। କିଛି ପ୍ରୋବ୍ଲେମ୍ ହେବନି। 5 ଟଙ୍କା ହେଲେ ବି ମୋ ଛୁଆମାନଙ୍କୁ ମୁଁ ଆରାମସେ ତାକୁ ମ୍ୟାନେଜ୍ କରିକି ମୁଁ ଚଳେଇ ଦେଇପାରିବି। ସେ କନଫିଡେନ୍ସ ଅଛି ମୋ ଉପରେ। କେବେ କିଛି ଅସୁବିଧା ହେବନି ଏ ପରିବାରର। ତେଣୁ କି ସେଣିକି ମୁଁ ମରିଯାଏ ବା ମୋତେ କିଛି ପ୍ରୋବ୍ଲେମ୍ ହଉ, ମୋର କିଛି ଯାଏ ଆସ ନାହିଁ। ବାସ୍ ମୋ ଛୁଆମାନେ ସୁରକ୍ଷିତ ରହିବା ଦରକାର, ଭଲରେ ରହିବା ଦରକାର, ତାଙ୍କ ଜୀବନକୁ ସେମାନେ ଉପଭୋଗ କରିକି ବଞ୍ଚିବା ଦରକାର, ବାସ୍ ସେତିକି। ତେଣୁ ଆପଣମାନଙ୍କର କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ, ଆଉ ଆପଣମାନଙ୍କର ବ୍ୟାଡ଼୍ କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ, ଆପଣମାନଙ୍କର ଗୁଡ୍ କମେଣ୍ଟ ବି ମୋ ପାଇଁ ଆଶୀର୍ବାଦ। ତେଣୁ ଦୁଇଟା ଯାକ ମୁଁ ଗ୍ରହଣ କରିବି। ବଟ୍ ଯଦି କୌଣସି କମେଣ୍ଟ ମୋତେ ଭଲ ଲାଗିଲାନି, ତ ତା କ୍ଲାରିଫିକେସନ୍ ମୁଁ ଆପଣମାନଙ୍କୁ ନିହାତି ଦେବି। ଧନ୍ୟବାଦ।
ପଛେ ଖୁଆଇଦେ, ପେଟରେ ଦାନା ପାଣି ଟିକେ ପଡ଼ିଥିଲେ ଭଲ।
ତୁ ପାଣି ଇଏ କରୁନୁ, ଗୋଟେ ପାଣି ବୋତଲ ଧରିଦେ। ପଳେଇଲେ। ମାଙ୍କଡ଼ କୋକଡ଼ା ଓଦା କରିସାରିଲାଣି ଦେଖୁନା। ତା ମାଇ ପାଇଲେ ତାକୁ ପାଣିରେ ପୁରେଇ ଗାବା ମାରିଦେବି ଯେ ତମେ ମରିଯିବ ପାଣିରେ ପୁଣି। ଆରେ ରହ ଲୋକ, ଖାଇଗଲେ ବାଟରେ କୋଉଠି ପୁରା। ମୋ ଶାଶୁ ମୁଣ୍ଡ ପୋଛିଦବ, ମୋ ମୁଣ୍ଡ କାଟିବି, ବନ୍ଦ କରିଦେବି।
ତ ସେଇଠି ଭାଇନା ଆକ୍ଚୁଆଲି ସଉଦା ପାଇଁ ବାହାରିକି ଯାଇଥିଲେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଥିବେ ୟା ପୂର୍ବରୁ ଟିକେ। ତାପରେ ପୁଣି ଅଧା ବାଟରୁ ଫେରିକି ଆସିଲେ, କାହିଁକିନା ପୁଣି ଗୋଟେ କେଉଁ ଗୋଟେ ଅର୍ଜେଣ୍ଟ କାମ ଆସିଲା ଯେ ଦୌଡ଼ିଲେ। ମୁଁ ଭାବିଲି ହଁ, ସେ ସଉଦା ଆଣିକି ଆସିକି ଖାଇବେ। ତାପରେ ସେ ଯେଉଁ କାମ ପାଇଁ ଗଲେ, ସେ ଆସିଲା ବେଳକୁ 5ଟା କି 6ଟା ହେବ। ତ ମୁଁ କହିଲି କ'ଣ କରିବି? ତ ବାହାରେ କେଉଁଠି କିଛି ଖାଇ, ଅତ୍ୟଧିକ ଗୋଟେ ଲୋକକୁ ଭୋକ ହେଲା ପରେ ସେ କ'ଣ ପିଆଜ ରସୁଣ ମାନିବ ନା କ'ଣ? ସେ ଖାଇଦେବ। ତ ସେଥିପାଇଁକା ମୁଁ କହିଲି ନାଇଁ, ଯାଉଛି ଭାତ ନେଇକି ଗୋଳେଇକି ତାଙ୍କୁ 2 ଗୁଣ୍ଡା ଖୁଆଇ ଦେଇଥିବି, ତାପରେ ଦେଖିବା କ'ଣ ହେଉଛି। କାହିଁକିନା ଯେହେତୁ ଶ୍ରାବଣ ମାସ ଚାଲିଛି, ତାଙ୍କୁ ଖାଲି ଜଗି ଜଗିକି ମୁଁ ରଖିଛି ହେଲା। ତ ଦେଖୁଥିବେ ଦାଢ଼ି ନିଶ ବଢ଼ିକି ସେ ପୁରା ଗୋଟେ ପାଗଳି ମଣିଷ ଲେଖା ଦେଖାଯାଉଛନ୍ତି ହେଲା। ତ ଯେତେବେଳେ ସେ ବ୍ୟସ୍ତ ଏମିତି ଥାଆନ୍ତି, ତ ଏମିତି 2 ଗୁଣ୍ଡା ଟିକେ ଖୁଆଇ ଦିଅନ୍ତି। ଖାଲି ପାଟି କରନ୍ତି, ଏତେ ବଡ଼ ବଡ଼ ଗୁଣ୍ଡା କ'ଣ ମୋତେ ଖାଇବାକୁ, ଧୀରେ ଧୀରେ ଦେ, ଯୋଡ଼େ ଯୋଡ଼େ ଦେ। କିନ୍ତୁ ମୋର ବହୁତ ବଡ଼ ବଡ଼ ଗୁଣ୍ଡା ବା ସେ ଖାଇଦେଲା ପରେ ମୁଁ ଟେନସନ୍ ଫ୍ରି, ସେ ଆଉ ବାହାରେ କେଉଁଠି ଖାଇବେନି, ତ ମୁଁ ଚିନ୍ତାମୁକ୍ତ।
ମାର ସ୍ନେହ କେମିତି ଖୁଆଇ ଦେଉଛନ୍ତି ତାଙ୍କ ପୁଅକୁ, ହାତ ହେଇଯାଇଛି। ଏ ବୋଲବମ୍ ଯାଇଥିଲା ତ ଛୋଟେଇକି ଆଇଛି। ତାକୁ ଏଡ଼ିକି ଏଡ଼ିକି ଗୁଣ୍ଡା ତାକୁ କୋଉ ପାଇବ? ସିଏ ଖାଇବ ପୁରା ଏତେ ବଡ଼ ବଡ଼ ଗୁଣ୍ଡା।